ବ୍ଲକ ଅନ୍ତର୍ଗତ ଖୁରୁଣ୍ଟିୟା ନିକଟରେ ଏକ ପ୍ରସିଦ୍ଧ ଗୋଶାଳାର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଶ୍ରୀମାନ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ଦ୍ୱାରା ସମାପିତ ହୋଇଥିଲା। ଶିଳାନ୍ୟାସ କାର୍ଯ୍ୟରେ ସମାଜସେବୀ ଶ୍ରୀମାନ ଛୋଟଲାଲ ମହାନ୍ତ, ସମାଜସେବୀ ତଥା ନ୍ୟୁଜ୍ 11 ଓଡ଼ିଶାର ରିପୋର୍ଟର ରବୀନ୍ଦ୍ରନାଥ ବେହେରାଙ୍କ ସହିତ ସ୍ଥାନୀୟ ସରପଞ୍ଚ ଏବଂ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆମ ହିନ୍ଦୁ ରୀତିରିବାଜ ଅନୁସାରେ ଗୋମାତା ଆମମାନଙ୍କର ମା, ତାଙ୍କ ସେବା ଉପଲକ୍ଷେ ଏମିତି ଗୋଟେ ଗୋଶାଳା କରିବାର ଆଜି ଭୂମି ପୂଜନ ପ୍ରୋଗ୍ରାମ ଥିଲା। ଏଠି ଆମର ଯେଉଁ ପ୍ରୋଗ୍ରାମ ରହିଛି, ଏ ମୟୂରଭଞ୍ଜ ଓଡ଼ିଶାରେ ସବୁଠୁ ବଡ଼ ଗୋଶାଳା କରିବାର ଯୋଜନା ରହିଛି।
ସଭା କାର୍ଯ୍ୟ ମଧ୍ୟ ମାନ୍ୟବର ସାଂସଦଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ସଭାରେ ଆଲୋଚନା ଚକ୍ର ମଧ୍ୟରେ ଗୋମାତାର ମହତ୍ଵ ଏବଂ ରକ୍ଷଣାବେକ୍ଷଣ ବିଷୟରେ ଆଲୋଚନା ହୋଇଥିଲା। ସର୍ବଶେଷରେ ଗ୍ରାମବାସୀ ତଥା ଉପସ୍ଥିତ ଭଦ୍ରବ୍ୟକ୍ତିଙ୍କୁ ଶ୍ରୀମାନ ପ୍ରଦୀପ କୁମାର ଜେନା, ଫାଉଣ୍ଡର ଅଫ୍ ଗୋଶାଳା, ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜର ରବୀନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।